ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Sanakhemundi block Padampur panchayat ଅଧୀନ ବୃନ୍ଦାବନ ନଗର ଗ୍ରାମ ଜଙ୍ଗଲରେ ଜଣେ ଯୁବକଙ୍କୁ ହତ୍ୟା କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି ପାଟପୁର ଥାନା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ବେଳେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବୃନ୍ଦାବନ ନଗର ଗ୍ରାମର କୁନ୍ନା ଦଳାଇ ଓ ପୋଡ଼ାମାରିର ଏସ୍ ମାଲେସୁ ପାତ୍ର ଏବଂ ସେମାନଙ୍କଠାରୁ ଏକ କଟୁରୀ ମଧ୍ୟ ଜବତ ହୋଇଛି।
Preview.
Gajapati ଜିଲ୍ଲା ମୋହନାରେ ଡବଲ ମର୍ଡର। ସ୍ଥାନୀୟ ଅଡବା ଥାନା ଅଧୀନ ଘୋଡ଼ାପଙ୍କା ଗାଁରେ ଘରେ ପଶି ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରିବା ପରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ହତ୍ୟା କଲେ ଦୁର୍ବୃତ୍ତ। ମୃତକଦ୍ୱୟ ହେଲେ କପିଳେନ୍ଦ୍ର ମଲ୍ଲିକ ଓ ତାଙ୍କ ସ୍ତ୍ରୀ ସସ୍ମିତା ମଲ୍ଲିକ ଏବଂ ଉକ୍ତ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview.
Keonjhar ଜିଲ୍ଲା ଚମ୍ପୁଆ ବ୍ଲକ ପରିମଳ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଏବଂ ମୃତଦେହ ନିକଟରେ ତାଙ୍କ ବାଇକ୍ ଓ ହେଲମେଟ ଥିବାବେଳେ ସେ ନିଖୋଜ ଥିଲେ ଏବଂ ଘଟଣାସ୍ଥଳରେ ଚମ୍ପୁଆ ଥାନା ପୋଲିସର ତଦନ୍ତ ଜାରି।
Preview.
Angul ଜିଲ୍ଲା ବଅଁରପାଳ ବ୍ଲକ ବାଇଝାଲିଆ ସାହିରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକଙ୍କ ନାମ ପ୍ରଫୁଲ୍ଲ ଭୋଇ ହୋଇଥିବା ବେଳେ ସେ ନିକଟସ୍ଥ ପଡ଼ିଆକୁ ଶୌଚ ହେବାକୁ ଯାଇଥିଲେ ଏବଂ ଉକ୍ତ ଘଟଣାଟି ପୁରା ଗାଁରେ ଶୋକକୁଳ ପରିବେଶ ସୃଷ୍ଟି କରିଛି।
Preview.
Sundargarh Balughat ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ମୃତ ଛାତ୍ର ଜଣକ ସ୍ଥାନୀୟ ଅଞ୍ଚଳର ରୁଦ୍ର ନାରାୟଣ ପାଢ଼ୀ ଏବଂ ଉଦିତନଗର ଥାନା ପୋଲିସ ହତ୍ୟାରେ ସମ୍ପୃକ୍ତ ଦୁଇ ନାବାଳକ ଛାତ୍ରକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର। ଏମାନେ ସମସ୍ତେ ବାଲୁଘାଟ ଓ ଉଦିତନଗର ଓରାମପଡ଼ାର ବୋଲି ସୂଚନା।
Preview.
ସୁନ୍ଦରଗଡ଼ରେ ପୁଣି ଥରେ 14 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ। ଗତକାଲି 86ଟି ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 14 ଜଣଙ୍କଠାରେ ସ୍କ୍ରବ ଟାଇଫସ୍ ରୋଗ ଚିହ୍ନଟ ହୋଇଛି। ଫଳରେ ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା।
Preview.
Audio Jungle. Audio Jungle.
Preview.
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ଶରଧାପୁର ଇରିଙ୍ଗେଇ ନାଳ ଉପରେ ପ୍ରଭାବିତ ହେଉଛି 4 ଫୁଟ ଉଚ୍ଚର ବନ୍ୟା ଜଳ। ଫଳରେ ପାଟଣା ଓ ଘଟଗାଁ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି।
Preview. Preview.
ଉତ୍ତରାଖଣ୍ଡର ନୈନିତାଲ ସହରର ଆଲମା ପାହାଡ଼ ଧସିଯିବାରୁ ଚାରୋଟି ଘର ମାଟି ତଳେ ପୋତି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପାହାଡ଼ରେ ଥିବା 250ଟି ଘରକୁ ଖାଲି କରାଯାଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ଏହା ମଧ୍ୟରେ ପ୍ରବେଶ ନ କରିବାକୁ ଲୋକଙ୍କୁ ସତର୍କ କରାଯାଇଛି।
Preview.
ଏବଂ ମଧ୍ୟପ୍ରଦେଶରେ ବିଜେପି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି 39 ଜଣିଆ ପ୍ରାର୍ଥୀ ତାଲିକାରେ ତିନି କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ନାଁ ରହିଥିବା ବେଳେ ପାର୍ଟି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ପ୍ରହ୍ଲାଦ ପଟେଲ ଓ ଫଗନ ସିଂ କୁଲାସ୍ତେଙ୍କୁ ଟିକେଟ ମିଳିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।